ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। କୃଷକ ବନ୍ଧୁ, ଆଜି ଆମେ ଜାଣିବା ଗ୍ରୀନ୍ ହାଉସ୍ ଥାଇ ମଧ୍ୟ ପ୍ରୋଟ୍ରେରେ ତଳି ପ୍ରସ୍ତୁତ ନ କରି କାହିଁକି ଏହି ଜମିରେ ତଳି ପ୍ରସ୍ତୁତ କରାଯାଇଛି। ତେବେ ଚାଲନ୍ତୁ କୃଷକ ବନ୍ଧୁ, ଆଜି ଆମେ ଜାଣିବା କାହିଁକି ଏହି ଜମିରେ ତଳି ବେଡ୍ ପ୍ରସ୍ତୁତ କରାହେଇଛି। କୃଷକ ବନ୍ଧୁ, ଆପଣ ଯେଉଁ ଏହି ତଳି ବେଡ୍ ପ୍ରସ୍ତୁତ କରାହେଇଛି ଦେଖିପାରୁଛନ୍ତି, ଏଇଠି ବିଲାତି, ବାଇଗଣ, କୋବି, ଲଙ୍କା ତଳି ବେଡ୍ ପ୍ରସ୍ତୁତ କରାହେଇଛି। କୃଷକ ବନ୍ଧୁ, ପାଣିପାଗକୁ ଆଖି ଆଗରେ ରଖି ତଳି ବେଡ୍ ପ୍ରସ୍ତୁତ କରାଯାଇଥାଏ। ଆମେ ଯେଉଁ ଏହି ତଳି ବେଡ୍ ପ୍ରସ୍ତୁତ କରାହେଇଛି ଦେଖିପାରୁଛନ୍ତି, ଏହା ପ୍ରୋଟ୍ରେରେ ତଳି ପ୍ରସ୍ତୁତ ନ କରି ଜମିରେ ତଳି ପ୍ରସ୍ତୁତ କରିବାର ଅନେକ କାରଣ ଅଛି। ଏ ବର୍ଷର ପାଣିପାଗ ବା ବର୍ତ୍ତମାନ 11 ଅଗଷ୍ଟ ସୁଦ୍ଧା ମଧ୍ୟ କୌଣସି ଲଗାତାର ବର୍ଷା ହୋଇନାହିଁ, ଯାହାଫଳରେ ଜମିରେ ତଳି ପ୍ରସ୍ତୁତ କରିବାରେ କୌଣସି ଅସୁବିଧା ଦେଖାଯାଉନାହିଁ। ଯଦି ଲଗାତାର ବର୍ଷା ହୁଏ, ତେବେ ଗ୍ରୀନ୍ ହାଉସ୍ରେ ପ୍ରୋଟ୍ରେରେ ତଳି ପ୍ରସ୍ତୁତ କରାହୋଇଥାଏ। ଆଉ ଗୋଟିଏ କାରଣ ହେଲା, ଆମେ ଯଦି ପ୍ରୋଟ୍ରେରେ ତଳି ପ୍ରସ୍ତୁତ କରୁଛେ, ତେବେ ତଳି ପ୍ରସ୍ତୁତ ହେବାରେ 20ରୁ 30 ଦିନ ଲାଗିଥାଏ। ମାତ୍ର ଆମକୁ ଯଦି 15ରୁ 20 ଦିନ ମଧ୍ୟରେ ତଳି ଆବଶ୍ୟକ ହେଉଥାଏ, ତେବେ ଜମିରେ ତଳି ପ୍ରସ୍ତୁତ କଲାବେଳେ ଅଧିକ ସାର ଦେଇ 15ରୁ 20 ଦିନ ମଧ୍ୟରେ ତଳି ପ୍ରସ୍ତୁତ କରିପାରିବା। ଅବଶ୍ୟ ଏପରି ବହୁତ ସତର୍କ ସହିତ ତଳି ପ୍ରସ୍ତୁତ କରାଯାଇଥାଏ। ଅଧିକ ସାର ଦ୍ୱାରା ମଞ୍ଜି ଗଜା ହେଲା ପରେ ଗଛ ପଡ଼ିବାର ସମ୍ଭାବନା ଥାଏ। ମାତ୍ର ଆପଣଙ୍କର ଯଦି ଅଭିଜ୍ଞତା ଥିବ, ତେବେ ଆବଶ୍ୟକ ଅନୁସାର ସାର ଦେଇ ଅତି ଶୀଘ୍ର 15ରୁ 20 ଦିନ ମଧ୍ୟରେ ତଳି ପ୍ରସ୍ତୁତ କରିପାରିବେ। ଆମ ଅଞ୍ଚଳର ଚାଷୀମାନଙ୍କର ଗ୍ରୀନ୍ ହାଉସ୍ ଥିଲେ ମଧ୍ୟ ବର୍ଷା ଦିନରେ ଗଡ଼ାଣିଆ ଜମିରେ ତଳି ପ୍ରସ୍ତୁତ କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଲଗାତାର ବର୍ଷା ହେଲେ ପ୍ରୋଟ୍ରେରେ ତଳି ପ୍ରସ୍ତୁତ କରିଥାନ୍ତି। କୃଷକ ବନ୍ଧୁ, ଏହି ଜମିରେ ତଳି ପ୍ରସ୍ତୁତ କରିବାର ମୁଖ୍ୟ କାରଣ ହେଲା, ମୁଖ୍ୟ ଜମି ବା ଯେଉଁ ଜମିରେ ତଳି ରୋଇବେ ସେଇ ଜମି ପ୍ରସ୍ତୁତ ହୋଇସାରିଛି, ସେଥିପାଇଁ ଅତି ଶୀଘ୍ର ତଳି ଆବଶ୍ୟକ ହେଉଛି। ଦ୍ୱିତୀୟତଃ, ଲଗାତାର ବର୍ଷା ହେଉନାହିଁ, ଯାହାଫଳରେ ଜମିରେ ତଳି ବେଡ୍ ପ୍ରସ୍ତୁତ କରିବାରେ କୌଣସି ଅସୁବିଧା ହେଉନାହିଁ। କୃଷକ ବନ୍ଧୁ, ପ୍ରୋଟ୍ରେରେ ମଧ୍ୟ ଅଧିକ ଖାଦ୍ୟ ସାର ଦେଇ ତଳି ପ୍ରସ୍ତୁତ କରାଯାଇପାରିବ। ମାତ୍ର ପ୍ରୋଟ୍ରେରେ ଯଦି ଅଧିକ ଖାଦ୍ୟ ସାର ଦେବେ, ତେବେ ମଞ୍ଜି ଗଜା ହେଲା ପରେ ଗଛ ସରୁ ସରୁ ହୋଇ ଡେଙ୍ଗା ହୋଇ ପଡ଼ିଯିବ। ଅବଶ୍ୟ ଜମିରେ ତଳି ପ୍ରସ୍ତୁତ କରିଲେ ଏପରି ହେବାର ସମ୍ଭାବନା କମ୍ ଥାଏ। ଗ୍ରୀନ୍ ନେଟ୍ରେ ଅଧିକ ସାର ଦେଇ ପ୍ରୋଟ୍ରେରେ ତଳି ପ୍ରସ୍ତୁତ କଲେ ଗ୍ରୀନ୍ ନେଟ୍ ସବୁଆଡ଼େ ବନ୍ଦ ହୋଇଥାଏ, ଯାହାଫଳରେ ମଞ୍ଜି ଗଜା ହେଲା ପରେ ଗଛ ସରୁ ସରୁ ହୋଇ ପଡ଼ିଯିବ। କୃଷକ ବନ୍ଧୁ, ଜମିରେ କିପରି ତଳି ବେଡ୍ ପ୍ରସ୍ତୁତ କରାଯାଏ ତାହା ପୂର୍ବ ଭିଡ଼ିଓରେ ଆମେ ଦେଖେଇଛୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖେଇବୁ ପ୍ରୋଟ୍ରେରେ କିପରି ତଳି ପ୍ରସ୍ତୁତ କରାଯାଏ। କୃଷକ ବନ୍ଧୁ, ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।